ରାଜସୁନାଖଳା ମହାବିଦ୍ୟାଳୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ରାଜସୁନାଖଳା ମହାବିଦ୍ୟାଳୟରେ ଜୀବନ ବିନ୍ଦୁ ମୋ ପରିବାର ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କ ସହଯୋଗରେ ଯୁବ ରେଡକ୍ରସ, ଜାତୀୟ ସେବା ଯୋଜନା, ଏନ୍ସିସି ଓ ରେଡ୍ ରିବନ କ୍ଲବ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ରକ୍ତଦାନ ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର କରଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା। ନୟାଗଡ଼ ବ୍ଲଡ ବ୍ୟାଙ୍କ ସହଯୋଗରେ 40 ୟୁନିଟ୍ ବ୍ଲଡ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ମହାନ୍ତି, ଭାଗୀରଥି ପାଢ଼ୀ, ସାଗର ରଞ୍ଜନ ପଣ୍ଡା, ଜିତେନ୍ଦ୍ର କୁମାର ମହାନ୍ତି, ଡକ୍ଟର ବେଣୁଧର ପ୍ରଧାନ, ପ୍ରଦୀପ୍ତ ପରମଗୁରୁ, ଅଧ୍ୟାପିକା ସର୍ବରୀ ବେହେରା, ଶୁଭଶ୍ରୀ ପରିଡ଼ା, ସ୍ୱର୍ଣ୍ଣପ୍ରିୟା ବିଶ୍ୱାଳ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ରେଡକ୍ରସ କାଉନସିଲର ଅଧ୍ୟାପକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବସ୍ତି ପରିଚାଳନା କରିଥିଲେ। ଏଥିରେ ନୟାଗଡ଼ର ବରିଷ୍ଠ ସମାଜସେବୀ ଦାମ ସାର୍ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ୱାଇଆର୍ସି, ଏନ୍ଏସ୍ଏସ୍, ଏନ୍ସିସି ଭଲ୍ୟୁଣ୍ଟର୍ସମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ୱେଚ୍ଛାସେବୀମାନଙ୍କୁ ଭଲ୍ୟୁଣ୍ଟର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏଥିରେ ସତ୍ୟନାରାୟଣ ବାରିକଙ୍କୁ ଅଧ୍ୟକ୍ଷ ୱାଇଆର୍ସି ତରଫରୁ ବେଷ୍ଟ ଭଲ୍ୟୁଣ୍ଟର୍ସ ଭାବରେ ପୁରସ୍କୃତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସ୍ମୃତି ଲେଖା ସାଥୁଆ, ସ୍ୱପ୍ନରାଣୀ ବେହେରା, ସୋନିଆ ସାହୁ, ସାଗର କୁମାର ନାୟକ, ଅମୀର ଦାସ, ପ୍ରକାଶ ଦାସ, ଶିଶିର ନାୟକ, ରାଜଶ୍ରୀ ରାଉତରାୟ ସହିତ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।